ମା ଭଉଣୀମାନେ, ଭାଇମାନେ ହଜାର ହଜାର ସଂଖ୍ୟାରେ ଆସିକି ଏଠାରେ ଉପସ୍ଥିତ ହେଇଛନ୍ତି, କେତେ ସମୟ ହେଲା ବସିଛନ୍ତି। ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଚରଣ ସ୍ପର୍ଶ ପ୍ରଣାମ। ଆଜିକାର ଏହି ନିର୍ବାଚନୀ ସଭାରେ ଆମେ ସମସ୍ତେ ବହୁତ ଖୁସି, ଆନନ୍ଦିତ। ଆମ ସମସ୍ତଙ୍କର ପ୍ରିୟ ସମ୍ମାନସ୍ପଦ 5ଟି ଅଧ୍ୟକ୍ଷ, ନବୀନ ଓଡ଼ିଶା ଅଧ୍ୟକ୍ଷ ମାନନୀୟ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ଆପଣମାନଙ୍କର ପ୍ରିୟ ବିଧାୟକ ତଥା ବରିଷ୍ଠ ମନ୍ତ୍ରୀ, ଆପଣମାନଙ୍କର ଗର୍ବ ଗୌରବ, ଏ ଅଞ୍ଚଳର ବରପୁତ୍ର ମାନନୀୟ ବିକ୍ରମ ଆରୁଖ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ମୋ ସମ୍ମୁଖରେ ବସିଥିବା ମାନନୀୟ ମା ଭଉଣୀମାନେ, ସମ୍ମାନସ୍ପଦ ସମସ୍ତ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ, ବିଶେଷତଃ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା କର୍ମୀମାନେ, ବିଭିନ୍ନ ପଦପଦବୀରେ ଲୋକ ପ୍ରତିନିଧିମାନେ, ଶେଷକୁ ପ୍ରେସ୍ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୁହାର। ପ୍ରଥମେ ମୁଁ ଆପଣଙ୍କର ଭଞ୍ଜ ମାଟିକୁ ସ୍ପର୍ଶ କରି ପ୍ରଣାମ କରୁଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ମାଟି, ଭଞ୍ଜ ମାଟି, କଳାର ମାଟି, ସଂସ୍କୃତିର ମାଟି, ସାହିତ୍ୟର ମାଟି, ଯେ ସାରା ବିଶ୍ୱରେ ଭଞ୍ଜ ମାଟି ପରିଚିତ ଏବଂ ଏଇ ଭଞ୍ଜ ମାଟି ଲୋକ ନୃତ୍ୟ, ଲୋକ କଳାରେ ପ୍ରସିଦ୍ଧି ଲାଭ କରିଛି। ସେଇ ଭଞ୍ଜ ମାଟିକୁ ଆସିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆମର କାର୍ତ୍ତିକ ପାଣ୍ଡିଆନ ମହୋଦୟ ମଧ୍ୟ ସେଇ ଭଞ୍ଜ ମାଟିରୁ ଆପଣମାନଙ୍କୁ ବର୍ତ୍ତମାନ ତାଙ୍କର ଭାଷଣ ଦେବେ। ଆପଣଙ୍କର ବିକ୍ରମ ଆରୁଖ ମହୋଦୟ, ଆପଣମାନେ ଜଣେ ଦକ୍ଷ ବ୍ୟକ୍ତିକୁ ପାଇଛନ୍ତି ଆପଣମାନଙ୍କର ଲୋକ ପ୍ରତିନିଧି ହିସାବରେ, ବିଧାୟକ ହିସାବରେ। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯେତେ ପରିମାଣରେ ଭଲ ପାଆନ୍ତି, ସେଇ ପରିମାଣରେ ଆପଣମାନେ ବିକ୍ରମ ଆରୁଖ ମହୋଦୟକୁ ମଧ୍ୟ ଭଲ ପାଆନ୍ତି। ସେଥିପାଇଁ 6 ମାନେ ମୁଁ କହିଥିଲି ଆଗରୁ 70,000 ମାର୍ଜିନ ଭୋଟରେ ବିକ୍ରମ ଆରୁଖଙ୍କୁ ଜିତେଇକିରି ଓଡ଼ିଶାରେ ରେକର୍ଡ କରିବେ। କାହିଁକି ନା ନବୀନ ପଟ୍ଟନାୟକ ମହୋଦୟ ଆପଣଙ୍କର ବିକ୍ରମ ଆରୁଖକୁ ବହୁତ ଭଲ ପାଆନ୍ତି। ଆପଣମାନେ ଦେଖିଥିବେ, ଓଡ଼ିଶା ସରକାରଙ୍କର ମନ୍ତ୍ରୀ ପଦ ହଉ, ବାଚସ୍ପତି ପଦ ହଉ, ବିଭିନ୍ନ ପଦପଦବୀରେ ଆପଣଙ୍କର ଲୋକ ପ୍ରତିନିଧିକୁ ସର୍ବାଗ୍ରେ ରଖିଛନ୍ତି ବିକ୍ରମ ଆରୁଖକୁ। ଏବଂ ସେ ମଧ୍ୟ ଭଞ୍ଜନଗର ଜଗନ୍ନାଥ ପ୍ରସାଦ ଦିଟାକୁ ସୁନା କରିଦେଇଛନ୍ତି, ସୁନା କରିଦେଇଛନ୍ତି। ଉନ୍ନତି ପ୍ରଗତିରେ ଜଗନ୍ନାଥ ପ୍ରସାଦ ଭଞ୍ଜନଗରକୁ ଶୀର୍ଷରେ ପହଞ୍ଚେଇଛନ୍ତି ଆମର ନବୀନ ପଟ୍ଟନାୟକ ଆଶୀର୍ବାଦରୁ, 5ଟି ଅଧ୍ୟକ୍ଷଙ୍କ ଲିଡରସିପରୁ। ସନ୍ଦେହ ନାହିଁ, ମୁଁ ତାଙ୍କ ସହିତ ସଦାବେଳେ ଯୋଗ ଦେଉଥିବି, କରୁଥିବି। ଏକମତ ମୁଁ ସେ ତାକୁ ଦୋହରଉନାହିଁ, କିନ୍ତୁ ମୁଁ ଗୋଟିଏ କଥା କହିବି, ଯେହେତୁ ଏଇଟା ଭଞ୍ଜ ମାଟି, କଳା ସଂସ୍କୃତିର ମାଟି, ସାହିତ୍ୟ ମାଟି, ଆଜି ଓଡ଼ିଆ ଅସ୍ମିତା, ଓଡ଼ିଆ ପରିଚୟ ସମସ୍ତେ କହୁଛନ୍ତି। ଆମେ ସମସ୍ତେ ଜାଣିଛୁ, ଶହ ଶହ ବର୍ଷ ଧରି ଯଦି ଆମର ଓଡ଼ିଆର ପରିଚୟ, ଓଡ଼ିଆ ଅସ୍ମିତା ଥାଏ, ସିଏ ହେଲେ ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ହେଲେ ଆମର ଓଡ଼ିଶାର ପରିଚୟ, ଓଡ଼ିଆର ଅସ୍ମିତା। କଣ କଲେ ମାନନୀୟ ମୁଖ୍ୟମନ୍ତ୍ରୀ? ଯୁଗ ପୁନର୍ନିର୍ମାଣ ପାଇଁ, ପରିକ୍ରମା ପାଇଁ ହାତ ମାରିନଥିଲେ। ଅଧ୍ୟକ୍ଷ ଆପଣମାନେ କଳ୍ପନା କରିପାରିବେନି। ଆଶୀର୍ବାଦରୁ କି ପରିକ୍ରମା କଲେ, ସାରା ବିଶ୍ୱରେ ଓଡ଼ିଆ ଏକାକାର କରିଦେଇଛନ୍ତି 5ଟି ଅଧ୍ୟକ୍ଷ ପାଣ୍ଡିଆନ ମହୋଦୟ। କେତେ ପ୍ରକାର ତାଙ୍କୁ ଲାଞ୍ଛନା ଗଞ୍ଜନା କରାହେଇଛି।
ଅସ୍ମିତା, ଜଗନ୍ନାଥଙ୍କ କାମ। ଦିନ ନାହିଁ ରାତି ନାହିଁ, ଆପଣମାନେ ମିଡ଼ିଆରେ ଦେଖୁଥିବେ, ରାତି 3ଟା ବେଳେ ପୁରୀରେ, 4ଟା ବେଳେ ପୁରୀରେ, ଦିନରେ ପୁରୀରେ ସମ୍ପୂର୍ଣ୍ଣ କଲେ। ଆଜି ସାରା ବିଶ୍ୱ ସେଇ ଓଡ଼ିଆ ଅସ୍ମିତାକୁ ପୂଜା କରୁଛି, ଦେଖୁଛି। ଏଇ ହେଉଛି ଆମର ପରିଚୟ। ଖାଲି ସେତିକି କରିନାହାନ୍ତି, ଆପଣମାନେ ଜାଣିଥିବେ ଓଡ଼ିଶା ରାଜ୍ୟ ଏକ ମନ୍ଦିର ମାଳିନୀ ରାଜ୍ୟ। ଓଡ଼ିଶାରେ କେତେ ମନ୍ଦିର ଅଛି କୁହନ୍ତୁ, ଲିଙ୍ଗରାଜ ପ୍ରଭୁ ସବୁ ମନ୍ଦିରକୁ ପୁନର୍ନିର୍ମାଣ କରିଛନ୍ତି। ଏବଂ ଆମର ଜାଣିଛନ୍ତି ଆମେ ସମସ୍ତେ ପ୍ରତି ଗାଁରେ ସରପଞ୍ଚ ଭାଇ ଭଉଣୀ ପାଖକୁ ଯିବୁ, ପ୍ରତି ଗାଁରେ ହଜାର ହଜାର ମନ୍ଦିରକୁ ପୁଣି ପରିବର୍ତ୍ତନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଲିଡରସିପରେ ହଜାର ହଜାର ଟଙ୍କା, କୋଟି କୋଟି ଟଙ୍କା ଦେଲେ ଯେ ଓଡ଼ିଆ ଅସ୍ମିତା ଗାଁ ଗହଳିରେ ବି ବଞ୍ଚି ରହିବ। ଏଇ ହେଉଛି ଓଡ଼ିଆ ପରିଚୟ। ତାପରେ ଆମେ ଦେଖିଛୁ, ଆପଣମାନେ ସମସ୍ତେ ଦେଖିଥିବେ, ଦ୍ୱିତୀୟ ପରିଚୟ ଓଡ଼ିଆ ଅସ୍ମିତା। ସାରା ଭାରତରେ ବିଜୁ ପଟ୍ଟନାୟକ ଓଡ଼ିଆ ପରିଚୟକୁ ସୃଷ୍ଟି କରିକି ରଖିଲେ, ଟେକ ରଖିଲେ। ତାପରେ ଆସିଲା ପରିଚୟ କ'ଣ? ଏଇଟା ହଉଛି ଏକବିଂଶ ଶତାବ୍ଦୀ, 21st century. 21st ସେଞ୍ଚୁରୀରେ ପରିଚୟ ହେଉଛି ବିକାଶ। ସର୍ବାଙ୍ଗୀନ ବିକାଶ। ବିକାଶ କହିଲେ ନବୀନ, ନବୀନ କହିଲେ ବିକାଶ। ବିକାଶର ବହୁତ କିଛି ଧାରା କହିଲେ। ଭୋକଳ ହେଇପାରିଛି ଯୋଉ ଓଡ଼ିଶା ଦିନେ କରି କି ବିକାଶ, ସେ ବିଏସ୍କେୱାଇ ହଉ, ଭୌତିକ ବିକାଶ, ସାଂସ୍କୃତିକ ବିକାଶ, ଓଡ଼ିଶା କେମିତି ଗଢ଼ାଯିବ? ମାନସିକ ବିକାଶ ଘଟିଲେ। ମାନସିକ ବିକାଶ ଯୁବ ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଲେ। କାରଣ ଯଦି ଆମର ଯୁବପିଢ଼ିର ମାନସିକ ବିକାଶ ନ ଘଟିବ, ନୂତନ ଓଡ଼ିଶା, ନବୀନ ଓଡ଼ିଶା ହେଇପାରିବ ନାହିଁ। ତାକୁ ମାନ୍ୟବର 5T ଅଧ୍ୟକ୍ଷ ଏତେ ସୁନ୍ଦର ଭାବରେ କଲେ। ଆଉ ତ ମୁଁ କୁହେ, ମିଶନ ଶକ୍ତି ବିକ୍ରମାରୁ କହୁଥିଲେ, ଓହ କି ପ୍ରୋଜେକ୍ଟ, ମହିଳାମାନଙ୍କୁ ସମ୍ମାନ, ଗାଁକୁ ସମ୍ମାନ, ମହିଳାମାନଙ୍କ ଯୁଗ ନବୀନ ପଟ୍ଟନାୟକ ପାଇଁ ସୁବର୍ଣ୍ଣ ଯୁଗ। ମିଶନ ଶକ୍ତି, ମହିଳାମାନେ ଆଜି ସମ୍ମାନ ସହ ବଞ୍ଚିଛନ୍ତି। ସେ ମିଶନ ଶକ୍ତି ଏତେ ଲୋକପ୍ରିୟ ହେଇଛି ଯେ ଏହାକୁ ସମସ୍ତେ ଈର୍ଷା କରୁଛନ୍ତି। ଆମର ଜଣେ ବରିଷ୍ଠ ପ୍ରଶାସିକା ଏଇ ମିଶନ ଶକ୍ତିକୁ ହେଡ୍ କରୁଥିଲେ, ତାଙ୍କୁ ସେଥିରୁ କାଢ଼ି ଦିଆଗଲା। କହିଲା ନା ନା, ମିଶନ ଶକ୍ତି ହେଉଛି ନବୀନ ପଟ୍ଟନାୟକର ଅମୋଘ ଅସ୍ତ୍ର, ଯାକୁ କାଢ଼ ଯାକୁ ରଖ, ଭଗବାନ ଯାକୁ ରଖିବେ ତାକୁ କେହି କିଛି କରିପାରିବେ ନାହିଁ କି କାଢ଼ିପାରିବେ ନାହିଁ। ସେଇ ନବୀନ ପଟ୍ଟନାୟକ ସମୟରେ ଓଡ଼ିଆ ଭାଷା କ୍ଲାସିକାଲ ଲାଙ୍ଗୁଏଜ ମାନ୍ୟତା ପାଇଲା। ସେଇ ନବୀନ ପଟ୍ଟନାୟକ ସମୟରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲା। ଏବେ ଆପଣ ଦେଖିଥିବେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କି ଆକାରରେ କରିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଏ ସବୁ ଜିନିଷର ସମର୍ଥ ସହଯୋଗୀ ହେଲେ ଆମର 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ। ଆମେ ସମସ୍ତେ ଜାଣିଛୁ, ଯଦି ରଥୀ ସାରଥୀ ଦି ଜଣ ଯାକ ଏକାକାର ହେବେ, ଦି ଜଣଙ୍କ ଉଦ୍ଦେଶ୍ୟ ଏକ ରହିବ, ନିଷ୍ଠା ରହିବ, ପ୍ରତିବଦ୍ଧତା ରହିବ, ତାହେଲେ ସବୁ ଜିନିଷ ଆଗେଇ ଯିବ। ଯେମିତି ମହାଭାରତ ଯୁଦ୍ଧରେ ଆମର ରଥୀ ଥିଲେ ଅର୍ଜୁନ, ସାରଥୀ ଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଦି ଜଣ ରଥୀ ସାରଥୀର ଏତେ ଭଲ ମିଳନ, ଯାହାଦ୍ୱାରା ମହାଭାରତ ଯୁଦ୍ଧ କ'ଣ ହେଲା ଆପଣମାନେ ଜାଣିଛନ୍ତି। ଆଜି ସେଇ ରଥୀଙ୍କ ପାଖରେ ଆମର ସାରଥୀ ହେଇକିରି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ ଓଡ଼ିଶାର ବିକାଶକୁ ଆଗେଇ ନେଇଛନ୍ତି। ଆଗାମୀ 5 ବର୍ଷ ମଧ୍ୟ ଓଡ଼ିଶାର ବିକାଶ ଶୀର୍ଷରେ ଛୁଇଁବ। ଆଗାମୀ 5-10 ବର୍ଷ ଯୁବକ ଯୁବତୀମାନଙ୍କ ପାଇଁ ଶ୍ରେଷ୍ଠ ବର୍ଷ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନ ହଉ, ଶିଳ୍ପ ହଉ, ରୋଜଗାର ହଉ, ବିଭିନ୍ନ ଦିଗରେ କାମ କରିକିରି କରୁଛନ୍ତି। ଏବଂ ଆପଣଙ୍କ ବିକ୍ରମ ଆରୁଖ ମହୋଦୟ ସବୁ ଯୋଜନାର ଅଧା ଟାଣି ଆଣୁଛନ୍ତି ଏଠିକି ଭଞ୍ଜନଗର। ବହୁତ ସମୟ ହେଇଗଲାଣି, କ୍ଷମା କରିବେ। ଆମେ ସମସ୍ତେ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ଶୁଣିବା ପାଇଁ ଏଠି ଅପେକ୍ଷା କରୁଛୁ ଏତେ ଖରା ଗରମରେ। କିନ୍ତୁ କ'ଣ କରିବି, ଆପଣମାନଙ୍କର ଏତେ ସଂଖ୍ୟା ଦେଖିକିରି ମୁଁ ଟିକେ ଟେମ୍ପଟେସନଟା କଣ୍ଟ୍ରୋଲ କରିପାରିଲିନି, ମୁଁ ଟିକେ ବେଶୀ ସମୟ ନେଇଗଲି, କେହି ମାଇଣ୍ଡ କରିବେ ନାହିଁ। ଯାହା ହଉ, ଶେଷରେ ମୋର କଥା ତ କହିବି ନା ନାହିଁ? ମୋ କଥା କହିଛନ୍ତି ବିକ୍ରମ ଆରୁଖ ମହୋଦୟ, ମୋ କଥା କହିଛନ୍ତି, ମୁଁ ଚିରକୃତଜ୍ଞ। କାର୍ତ୍ତିକ ପାଣ୍ଡିଆନ ମହୋଦୟ ଗତକାଲି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆପଣମାନେ ପେପରରେ ପଢ଼ିଥିବେ, ସେ ଏତେ ଭଲ କଥା କହିଲେ ବୋଲି ଆଜି ସମାଜ ଫ୍ରଣ୍ଟ ପେଜ ନ୍ୟୁଜ୍ କରିଛି। ଅଚ୍ୟୁତ ସାମନ୍ତଙ୍କର ଉଦ୍ଦେଶ୍ୟ ହେଉଛି ମାନବ ସେବା, ରାଜନୀତି ନୁହଁ। 31 ବର୍ଷ ହେଲାଣି ମୁଁ ମାନବ ସେବା କରିକି ଆସୁଥିଲି। ସେଇ ମାନବ ସେବାକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ, ବ୍ୟାପକ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସାଂସଦ କରିକିରି 2019ରେ ଦେଲେ। ଆପଣମାନେ ଜିତେଇଲେ, ମୁଁ ଚିରକୃତଜ୍ଞ। ପୁନଶ୍ଚ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦ୍ୱିତୀୟବାର ପାଇଁ ବିଧାୟକ ମହୋଦୟ, ସାଂସଦ ମହୋଦୟକୁ ଜିତେଇବେ, ଏତିକି ମୁଁ ଆପଣମାନଙ୍କୁ।